ନମସ୍କାର। ମହାକାଶକୁ ନେଇ ଆଗ୍ରହ, ଉତ୍କଣ୍ଠା, କୌତୂହଳ ବେଳେବେଳେ ଏସବୁ ଏତେ ବଢିଯାଏ ଯାହାଦ୍ୱାରା ମଣିଷ ଆଶ୍ଚର୍ଯ୍ୟ ଓ ଭୟଭୀତ ବି ହୁଏ। ଏମିତି ଏକ ଘଟଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ସାରା ବିଶ୍ୱରେ ଏବେ ଗୋଟିଏ ଖବର ହଇଚଇ ସୃଷ୍ଟି କରିଛି 12 ଅଗଷ୍ଟର ରାତିକୁ ନେଇ। କୁହାଯାଉଛି 12 ଅଗଷ୍ଟରେ ରାତି ହେବନି, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଅନ୍ଧାର ହେବନି, ଆଲୋକମୟ ଦିଶିବ ଆକାଶ, ଦିନ ଭଳି ଚମକିବ ରାତି, ରାତି ଦିଶିବ ଦିନ ଭଳି। ତେବେ ସତରେ କଣ 12 ଅଗଷ୍ଟରେ ରାତିରେ ଦିନ ହେବ? 12 ଅଗଷ୍ଟରେ ହେବ ରାତିରେ ଦିନ। ଏ ଖବର ସୋସିଆଲ ମିଡିଆରେ ଏବେ ଏକଦମ ଭାଇରାଲ। ଏହାକୁ ନେଇ କେତେକ ଉତ୍ସୁକ, ଅନ୍ୟ କେତେକ ଆତଙ୍କିତ। ତେବେ ପ୍ରକୃତରେ ସେଦିନ କଣ ହେବ, କାହିଁକି ହେବ, କିଭଳି ହେବ, ପ୍ରକୃତରେ କେତେ ସତ ଏ ଖବର, ଏହାକୁ ନେଇ ସାରା ବିଶ୍ୱରେ ଏକ ଦ୍ୱନ୍ଦ୍ୱ, ଅସ୍ପଷ୍ଟତା ରହିଛି। ଆସନ୍ତୁ ଏହା ଉପରୁ ଉଠାଇବା ପରଦା।
12 ଅଗଷ୍ଟରେ ହେବନି ରାତି, ସୂର୍ଯ୍ୟାସ୍ତ ପରେ ହେବନି ଅନ୍ଧାର, ଅନ୍ଧାର ହଟିଯିବ, ଚମକିବ ରାତି, ପୁରା ଦିନ ଭଳି ଦିଶିବ ରାତି। କଣ ସୃଷ୍ଟି ହେବ ନୂଆ ଇତିହାସ? ପ୍ରକୃତରେ କଣ ଏହା ସତ? ପ୍ରକୃତରେ କଣ ହେବ ସେତେବେଳେ? ଏ ପ୍ରକାରର ଏକ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଣ ଏଇ ଘଟଣା ପଛର ସତ୍ୟ? ଖବରଟି ହେଉଛି, 12 ଅଗଷ୍ଟରେ ଯେତେବେଳେ ସନ୍ଧ୍ୟା ହେବ, ସୂର୍ଯ୍ୟ ବୁଡ଼ିବ, ସେତେବେଳେ କୁଆଡ଼େ ପୃଥିବୀକୁ ଅନ୍ଧାର ଆସିବନି, ରାତି ହେବନି। ଆକାଶରେ ତାରା ଚମକିବେନି, ବରଂ ଦିନ ଭଳି ଚମକିବ ଆକାଶ। ସାରା ବିଶ୍ୱରେ କୁଆଡ଼େ ସେଦିନ ରାତି ହେବନି, 24 ଘଣ୍ଟା ରହିବ ଦିନ। ଏ ପ୍ରକାରର ଏକ ଚମକେଇ ଦେଲା ଭଳି ଖବରକୁ ନେଇ ସବୁଆଡ଼େ ଚାଞ୍ଚଲ୍ୟ। ପ୍ରକୃତରେ ସତ କଣ? ସୋସିଆଲ ମିଡିଆରେ ଯେଉଁ ଖବର ଘୁରି ବୁଲୁଛି, ସେଥିରେ କୁହାଯାଉଛି ଏ ପ୍ରକାର ତଥ୍ୟ ନାସା ପକ୍ଷରୁ ଘୋଷଣା କରାଯାଇଛି। ଏଥିରେ କୁହାଯାଉଛି ପୃଥିବୀ ଇତିହାସରେ ଏ ପ୍ରକାରର ଘଟଣା ପ୍ରଥମ ଥର ପାଇଁ ଘଟିବ। ପୁଣି କିଏ କହୁଛି 96 ବର୍ଷରେ ଘଟିବ ଏଭଳି ବିରଳ ମହାଜାଗତିକ ଘଟଣା। କିନ୍ତୁ ପ୍ରକୃତରେ କଣ ଏହା ସତ୍ୟ? ପ୍ରକୃତରେ ସେ ସମୟରେ ହେବ କଣ? ବୈଜ୍ଞାନିକଙ୍କ କହିବା କଥା, ଏ କଥାରେ କିଛିଟା ସତ୍ୟତା ରହିଛି, କିନ୍ତୁ ଯେଭଳି କୁହାଯାଉଛି ସେଭଳି କିଛି ହେବନି। ପ୍ରକୃତରେ ସେତେବେଳେ ହେବ ଉଲ୍କା ବର୍ଷା। ଅବଶ୍ୟ ଏଭଳି ଉଲ୍କା ବର୍ଷା ହେବ ଯାହା ଆଗରୁ ହୋଇଥିବା ବର୍ଷା ତୁଳନାରେ ଅଧିକ। ତେଣୁ ଆକାଶରେ ପୂର୍ବାପେକ୍ଷା ଅଧିକ ଆଲୋକ ରହିବ, ଆଉ ଆଲୋକରେ ଦେଖିବାକୁ ମିଳିବ ଶହ ଶହ ହଜାର ହଜାର ଉଲ୍କାପିଣ୍ଡ। ଲଗାତାର ଆମକୁ ଆକାଶରେ ଦେଖିବାକୁ ମିଳିବ ଉଲ୍କାପିଣ୍ଡ। ତା ଛଡ଼ା ନାସାର ୱେବସାଇଟ୍ରେ ଏ ସମ୍ପର୍କିତ ତଥ୍ୟକୁ ଭୁଲ ଢଙ୍ଗରେ ପ୍ରସାରଣ କରାଯାଉଛି। ନାସାର ୱେବସାଇଟ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି, 12 ଅଗଷ୍ଟ ରାତିରେ ହେବ ମେଟର ସାୱାର ବା ଉଲ୍କାପିଣ୍ଡର ବର୍ଷା। ଫଳରେ 12 ଅଗଷ୍ଟର ରାତି ସାମାନ୍ୟ ଆଲୋକିତ ରହିବ, କିନ୍ତୁ ଏହା ସହରର ଆଲୋକିତ ଅଞ୍ଚଳରେ ବି ଭଲ ଭାବେ ଜଣାପଡ଼ିବନି। ଏହା ମଧ୍ୟ ଇତିହାସର ସବୁଠାରୁ ଅଧିକ ଉଲ୍କାପାତ ନୁହେଁ। ଏଭଳି ବି ନୁହେଁ ରାତି ଦିନ ଭଳି ଦେଖାଯିବ। ପ୍ରତିବର୍ଷ ତିନିଥର ବଡ଼ ଧରଣର ଉଲ୍କାପିଣ୍ଡର ବର୍ଷା ହୋଇଥାଏ। ପ୍ରଥମଟି ଜାନୁଆରୀରେ, ଦ୍ୱିତୀୟଟି ଅଗଷ୍ଟରେ ଏବଂ ଶେଷଟି ଡିସେମ୍ବରରେ ହୋଇଥାଏ। ଅର୍ଥାତ୍ ଅଗଷ୍ଟ 12ରେ ହେବାକୁ ଥିବା ଉଲ୍କାପିଣ୍ଡର ବର୍ଷା ବା ମେଟର ସାୱାର ଏବର୍ଷର ଦ୍ୱିତୀୟ ଉଲ୍କା ବର୍ଷାର ଅଂଶବିଶେଷ। ଏଥିରେ ବିଶେଷ ଆଶ୍ଚର୍ଯ୍ୟ କି ଚକିତ ହେଲା ଭଳି କିଛି ନାହିଁ। ଅବଶ୍ୟ ସେଦିନ ଦେଖିବାକୁ ମିଳିବ ଏକ ମହାଜାଗତିକ ଦୃଶ୍ୟ, କିନ୍ତୁ ତାହା ବିରଳ ନହେଲେ ବି ନିଶ୍ଚିତ ଭାବରେ ଦେଖିବା ଭଳି। Bureau ETV news.
12 ଅଗଷ୍ଟର ଘଟଣା ବିରଳ ନୁହେଁ କି ଆଶ୍ଚର୍ଯ୍ୟଜନକ ନୁହେଁ, କିନ୍ତୁ ଦେଖିବା ଭଳି। ଏହାକୁ ନିଶ୍ଚିତ ଦେଖିବା ବି ଆବଶ୍ୟକ। ତାହେଲେ କଣ ହେବ ସେଦିନ? ଏହାକୁ ଦେଖିବାକୁ ହେଲେ କଣ କରିବାକୁ ହେବ? ଏହାକୁ କଣ ଜଣେ ଖାଲି ଆଖିରେ ଦେଖିପାରିବେ? ଏହାଦ୍ୱାରା କିଛି କ୍ଷତି ହେବନି ତ? ଏଭଳି ଅନେକ ପ୍ରଶ୍ନ ଏବେ ଆମ ମନରେ ଗୋଳି ଘାଣ୍ଟି ହେବଣି। ତାହେଲେ ଆସନ୍ତୁ ଜାଣିବା ଏହାର ଉତ୍ତର।
ସବୁ ସମୟରେ ଆକାଶରୁ ଉଲ୍କାପିଣ୍ଡ ଖସୁଥାନ୍ତି, ଆଉ ପ୍ରତିବର୍ଷ ଅନ୍ତତଃ 3 ଥର ହୁଏ ବଡ଼ ଧରଣର ଉଲ୍କା ଝଡ଼। ଅର୍ଥାତ୍ ଏହି ସମୟରେ ଏକକାଳୀନ ଅନେକ ଉଲ୍କା ଆକାଶରୁ ଖସିଥାଏ। 12 ଅଗଷ୍ଟ ଏଭଳି ଏକ ସମୟ ଭିତରେ ଆସୁଛି। ଏହି ସମୟରେ ଏକକାଳୀନ ଶହ ଶହ ହଜାର ହଜାର ଉଲ୍କାପିଣ୍ଡ ଆକାଶରୁ ଖସିବ। ଏହି ଘଟଣା ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଖାଯିବ। ଏହି ଘଟଣା ଶୁଣିବାକୁ ଦେଖିବାକୁ ଅତି କୌତୂହଳପୂର୍ଣ୍ଣ ଲାଗୁଥିଲେ ବି ଏହା ଯେ ପ୍ରଥମ ଥର ଲାଗି ହେଉଛି ସେପରି ନୁହେଁ। ତା ଛଡ଼ା ରାତିରେ ସୂର୍ଯ୍ୟାଲୋକ ଭଳି ଆଲୋକରେ ଆକାଶ ଝଲସିବା କଥା ବି ଏକଦମ ମିଛ। 12 ଅଗଷ୍ଟରେ ରାତି ହେବ ନାହିଁ ଏକଥା ଡାହା ମିଛ, କିନ୍ତୁ ଏକଥା ନିହାତି ସତ ଯେ 12 ଅଗଷ୍ଟ ରାତିରେ ହେବ ଉଲ୍କା ଝଡ଼। କୁହାଯାଉଛି ଏହିସବୁ ଉଲ୍କାପାତ ଦ୍ୱାରା ଝଲସିବ ଆକାଶ, କିନ୍ତୁ ତାହା ଯେ ଦିନ ଭଳି ହେବ ଏକଥା ଆଦୌ ଠିକ୍ ନୁହେଁ। ବୈଜ୍ଞାନିକଙ୍କ କହିବା କଥା, ଉଲ୍କାପିଣ୍ଡ ଦ୍ୱାରା ଯେତେ ଆଲୋକ ସୃଷ୍ଟି ହେଲେ ବି ଏହା ଯେ ଦିନ ସହ ସମାନ ହେବ ଏକଥା କେବେ ବି ସମ୍ଭବ ନୁହେଁ। ବୈଜ୍ଞାନିକଙ୍କ ଆହୁରି କହିବା କଥା, ମହାକାଶରେ ଅନେକ ମହାଜାଗତିକ ପିଣ୍ଡ ଘୁରି ବୁଲୁଛନ୍ତି, କିନ୍ତୁ ମହାକାଶର ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ସଂଘବଦ୍ଧ ଭାବେ ଥାଆନ୍ତି କେତେକ ଉଲ୍କାପିଣ୍ଡ। ଜୁଲାଇରୁ ଅଗଷ୍ଟ ଭିତରେ ପୃଥିବୀ ଏଭଳି ଏକ ଅଞ୍ଚଳ ଦେଇ ଗତି କରିଥାଏ, ଯେଉଁ ଅଞ୍ଚଳରେ ଏଭଳି ମହାଜାଗତିକ ପିଣ୍ଡ ଅଧିକ ମାତ୍ରାରେ ଥାଆନ୍ତି। ନିଜର ମାଧ୍ୟାକର୍ଷଣ ଶକ୍ତି ବଳରେ ପୃଥିବୀ ଏଗୁଡ଼ିକୁ ନିଜ ଆଡ଼କୁ ଟାଣିଥାଏ, ଫଳରେ ଏଗୁଡ଼ିକ ତୀବ୍ର ବେଗରେ ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରିଥାନ୍ତି। ସମୟ ସମୟରେ ଏଗୁଡ଼ିକର ବେଗ ଘଣ୍ଟା ପ୍ରତି 50ରୁ 60 ହଜାର କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ଏତେ ତୀବ୍ର ବେଗରେ ଏଗୁଡ଼ିକ ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ବାୟୁମଣ୍ଡଳର ଘର୍ଷଣ ଯୋଗୁଁ ଜଳି ଯାଇଥାନ୍ତି, ଫଳରେ ତୀବ୍ର ଆଲୋକ ସୃଷ୍ଟି ହୋଇଥାଏ। ଅଳ୍ପ ସମୟରେ ଅଧିକ ସଂଖ୍ୟକ ଉଲ୍କା ପୃଥିବୀ ବାୟୁମଣ୍ଡଳ ଭିତରକୁ ଆସିଲେ ଏହାକୁ କୁହାଯାଏ ଉଲ୍କା ଝଡ଼। ବିଶେଷଜ୍ଞମାନେ କହୁଛନ୍ତି, 12 ଅଗଷ୍ଟ ରାତିର ଉଲ୍କା ଝଡ଼ ନିକଟ ଅତୀତରେ ହୋଇଥିବା ଉଲ୍କା ଝଡ଼ଗୁଡ଼ିକ ଭିତରେ ଉଜ୍ଜ୍ୱଳତମ। ଏହାକୁ ପର୍ସିଡ୍ ଉଲ୍କା ଝଡ଼ ବୋଲି କୁହାଯାଏ। ଏହି ପର୍ସିଡ୍ ଉଲ୍କା ଝଡ଼ ଗତ ଜୁଲାଇ 13 ତାରିଖରୁ ଆରମ୍ଭ ହୋଇସାରିଛି। ଏହା 26 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଦିନରେ ଉଲ୍କାପାତ ହେଉଥିଲେ ବି ସୂର୍ଯ୍ୟର ଉଜ୍ଜ୍ୱଳ ଆଲୋକ ଯୋଗୁଁ ଏଗୁଡ଼ିକ ଖାଲି ଆଖିକୁ ଦିଶେ ନାହିଁ। ବୈଜ୍ଞାନିକଙ୍କ କହିବା କଥା, ଏସବୁ ଉଲ୍କା କମେଟ୍ 109 ସ୍ୱିଫ୍ଟ ଟନେଲ ଧୂମକେତୁର ଅଂଶ। ଏସବୁ ବ୍ରହ୍ମାଣ୍ଡରେ ଘୁରି ବୁଲିବା ସମୟରେ ଆମ ସୌରମଣ୍ଡଳ ଭିତରକୁ ଆସିଯାଇଛନ୍ତି, ଆଉ ପୃଥିବୀର କକ୍ଷପଥରେ ପୃଥିବୀ ପାଖାପାଖି ଆସିଯିବାରୁ ପୃଥିବୀ ଆଡ଼କୁ ଆକର୍ଷିତ ହୋଇଛନ୍ତି। ସମସ୍ତ ଗ୍ରହ ନିଜ କକ୍ଷପଥରେ ଗତି କରିବା ସମୟରେ ମହାକାଶକୁ ଝାଡୁ କରି ସଫା କରିଥାନ୍ତି, ଅର୍ଥାତ୍ ନିଜ ଆଡ଼କୁ ଅନେକ ମହାଜାଗତିକ କ୍ଷୁଦ୍ର ବସ୍ତୁକୁ ଆକର୍ଷିତ କରି ଏଗୁଡ଼ିକୁ ନିଶେଷ କରିଦେଇଥାନ୍ତି। ଏଭଳି ଅନେକ ମହାଜାଗତିକ ବସ୍ତୁ ପୃଥିବୀ ବାୟୁମଣ୍ଡଳରେ ନିଜ ଅସ୍ତିତ୍ୱ ହରାଇଥାନ୍ତି। ମାତ୍ର ଅଳ୍ପ କେତେକ ଉଲ୍କାପିଣ୍ଡ ବାୟୁମଣ୍ଡଳ ସହିତ ସଂଘର୍ଷ ସତ୍ତ୍ୱେ ଶେଷ ପର୍ଯ୍ୟନ୍ତ ନିଜ ଅସ୍ତିତ୍ୱ ବଜାୟ ରଖିପାରିଥାନ୍ତି। 2009ରେ କାନାଡାର ଗ୍ରିମ୍ସବି ଏଭଳି ଏକ ଉଲ୍କାପିଣ୍ଡ, କିନ୍ତୁ ପୃଥିବୀକୁ ଛୁଇଁବା ପୂର୍ବରୁ ଏହା ଅନେକ ଖଣ୍ଡରେ ବିଭକ୍ତ ହୋଇସାରିଥିଲା। 2013ରେ ଚେଲିମ୍ବିକ୍ସ ନାମକ ଉଲ୍କାପିଣ୍ଡ ରୁଷିଆର ଆକାଶରେ ଖସିଥିଲା। ଏହାର ଆକାର 6 ମହଲା ବିଲ୍ଡିଂ ଭଳି ଥିଲା। ଏହା ଅବଶେଷ 24 କିଲୋମିଟର ଅଞ୍ଚଳରେ ଅନେକ ସ୍ଥାନରେ ବିକ୍ଷିପ୍ତ ଭାବେ ପଡ଼ିଥିଲା। ତେବେ 12 ଅଗଷ୍ଟରେ ଯେ କିଛି ଭୟଙ୍କର ଘଟଣା ଘଟିବ, ଏହା ଆଶଙ୍କା କରିବା ଆଦୌ ଠିକ୍ ନୁହେଁ। Bureau report, ETV news.
ଉଲ୍କା ଝଡ଼, ମେଟର ସାୱାର, କଣ ଏହି ଉଲ୍କା? ଏହା କିଭଳି ସୃଷ୍ଟି, କେଉଁଥିରେ ତିଆରି, ଏ ସମ୍ପର୍କରେ ଜାଣିବା। 12 ଅଗଷ୍ଟରେ ଝଲସିବ ଆକାଶ, ଆକାଶ ଭରିଯିବ ଉଲ୍କା ପିଣ୍ଡରେ। ଉଲ୍କା ଝଡ଼ରେ ଦୃଶ୍ୟ ତ ଦେଖିବାକୁ ନିହାତି ସୁନ୍ଦର ଲାଗିବ। ତେବେ କଣ ଉଲ୍କାପାତ କିଭଳି ହୁଏ ତା ତ ଜାଣିଲେ, ତେବେ ଉଲ୍କା ଆସେ କେଉଁଠୁ, ଏହା କେଉଁଥିରେ ତିଆରି, ଏସବୁର କଣ କିଛି ଉପକାରୀ ଦିଗ ରହିଛି, ଆସନ୍ତୁ ଜାଣିବା।
12 ଅଗଷ୍ଟ 2017ରେ ସାରା ବିଶ୍ୱ ଦେଖିବ ପ୍ରକୃତିର ଯାଦୁକରୀ। ଆକାଶରୁ ବର୍ଷିବ ଆଲୋକ, ଚମକିବ ରାତିର ଆକାଶ। ଆକାଶରେ ଦେଖିବାକୁ ମିଳିବ ରଙ୍ଗ ବେରଙ୍ଗର ଆଲୋକ, ବଦଳିଯିବ ଆକାଶର ରଙ୍ଗ। ଏସବୁର କାରଣ ପାଲଟିବ ଉଲ୍କା ବର୍ଷା। କୁହାଯାଏ ପ୍ରତି ଘଣ୍ଟାରେ 60ରୁ ଅଧିକ ମିଶ୍ରିତ ରଙ୍ଗ ଆକାଶକୁ ଝଲସାଇ ଦେବ। ଏହି ଘଟଣାକୁ ନେଇ ଉତ୍ସାହିତ ସାଧାରଣ ଲୋକ ଓ ବୈଜ୍ଞାନିକ। କିନ୍ତୁ କଣ ଏହି ଉଲ୍କା ବର୍ଷା? ଏହାର ସୃଷ୍ଟି ପଛର ରହସ୍ୟ କଣ? ଏହା ପୃଥିବୀକୁ ଆସେ କେମିତି? ଏହା କଣ ଆମ ପାଇଁ କ୍ଷତିକାରକ? କେତେ ସମୟ ଅନ୍ତରାଳରେ ଏଭଳି ମହାଜାଗତିକ ଘଟଣା ଦେଖିବାକୁ ମିଳେ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଉଠୁଥିବ। ଆମେ ଆଜି ଓ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ କହିବୁ ନିଶ୍ଚୟ। କିନ୍ତୁ ଆସନ୍ତୁ ପ୍ରଥମେ ଜାଣିବା କଣ ଏହି ଉଲ୍କା ବର୍ଷା। ଉଲ୍କା ବର୍ଷା ଏକ ମହାଜାଗତିକ ଘଟଣା, ଯେଉଁଥିରେ କୌଣସି ବି ଗ୍ରହ ଉପରେ ଗୋଟିଏ ସ୍ଥାନରୁ ବାରମ୍ବାର ଉଲ୍କା ବର୍ଷା ହୋଇଥାଏ। ଆମେ ବି ବହୁ ସମୟରେ ତାରା ପଡ଼ିବା ଦୃଶ୍ୟ ଦେଖିଥାଉ।
टूटा जो कभी तारा सजना वे, तुझे रब से मांगा, रब से जो मांगा मिलिया वे।
ପ୍ରକୃତରେ ଏହା ହେଉଛି ଉଲ୍କା, ଏକ ମହାଜାଗତିକ ବସ୍ତୁ। ପୃଥିବୀର ମାଧ୍ୟାକର୍ଷଣ ବଳରେ ଟାଣି ହୋଇ ପୃଥିବୀ ଆଡ଼କୁ ଆସେ। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ତୀବ୍ର ଗତି ଯୋଗୁଁ ଜଳିଯାଏ। ଆଉ ଯେଉଁ ଅଂଶ ଜଳିବାରୁ ବଞ୍ଚିଯାଏ ତାହାକୁ କୁହାଯାଏ ଉଲ୍କାପିଣ୍ଡ। ଏହାକୁ ମହାକାଶରେ ଘୁରି ବୁଲୁଥିବା ବର୍ଜ୍ୟବସ୍ତୁ ବି କହିହେବ। ଏଭଳି ଘଟଣା ପ୍ରତ୍ୟେକ ସମୟରେ ଘଟିଥାଏ, କିନ୍ତୁ ଏହା ଆମକୁ ସବୁବେଳେ ଦୃଶ୍ୟମାନ ହୁଏନି, କାରଣ ଏହାର ଆକାର ବାଲିର ଗୋଟିଏ ଛୋଟ କଣିକା ପରି ମଧ୍ୟ ହୋଇପାରେ। ତେବେ ଏହାର ଆକାର ବଡ଼ ହେଲେ ହିଁ ଏହା ଆମକୁ ଦେଖାଯାଏ। ସେହିପରି ଅଧିକ ସଂଖ୍ୟାରେ ଉଲ୍କାପିଣ୍ଡ ପୃଥିବୀକୁ ଆସିଲେ ଏହା ଉଲ୍କା ଝଡ଼ ବା ଉଲ୍କା ବର୍ଷା କୁହାଯାଏ। ମହାକାଶରେ ପ୍ରତିଦିନ ଏଭଳି ଘଟଣା ଘଟିବା ଅତି ସାଧାରଣ କଥା। ଖାସ କରି ପୃଥିବୀ ନିକଟ ଦେଇ ଯାଉଥିବା ଧୂମକେତୁରୁ ସୃଷ୍ଟି ହୋଇଥାଏ ଅସଂଖ୍ୟ ଉଲ୍କା। କିନ୍ତୁ ଏହାର କିଛି ଭାଗ ହିଁ ଆମ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିପାରେ। ବୈଜ୍ଞାନିକଙ୍କ ପାଇଁ ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମେ ତ ପୃଥିବୀରେ ଏହା ଏକ ବିରଳ ଘଟଣା, ପୁଣି ଏହା ସହ ମହାକାଶର ବିଭିନ୍ନ ମହାଜାଗତିକ ବସ୍ତୁର ସଂରଚନା ସମ୍ପର୍କରେ ଜାଣିହୁଏ। ପୃଥିବୀରେ ପଡୁଥିବା ଉଲ୍କା ସାଧାରଣତଃ ଲୁହା, ନିକେଲ, ସିଲିକେଟ୍ ଏକାଧିକ ଧାତୁର ସମ୍ମିଶ୍ରଣରେ ତିଆରି। ବର୍ତ୍ତମାନ ପର୍ଯ୍ୟନ୍ତ ଉଲ୍କା ପିଣ୍ଡରୁ 52 ପ୍ରକାର ରାସାୟନିକ ତତ୍ତ୍ୱର ସନ୍ଧାନ ମିଳିସାରିଛି। ସେ ମଧ୍ୟରେ ଅମ୍ଳଜାନ, ଗନ୍ଧକ, ପ୍ଲାଟିନିୟମ, ହିଲିୟମ ଆଦି ପ୍ରମୁଖ।
ଉଲ୍କାପିଣ୍ଡରୁ ବିଭିନ୍ନ ଗ୍ରହର ସୃଷ୍ଟି ସମ୍ପର୍କରେ ମିଳିପାରିବ ଅନେକ ତଥ୍ୟ। ମହାକାଶରୁ ଖସୁଥିବା ଏହି ଉଲ୍କା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ଦେଖାଯାଏ, ସେ ସମ୍ପର୍କରେ ମଧ୍ୟ ଗବେଷକଙ୍କୁ ମିଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ନେଇ ଭୂବିଜ୍ଞାନୀ ଓ ମହାକାଶ ବିଜ୍ଞାନୀମାନେ ପରୀକ୍ଷା କରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିଥାନ୍ତି। କେବଳ ଭାରତରେ 468ରୁ ଅଧିକ ଉଲ୍କାପିଣ୍ଡର ଅଂଶବିଶେଷ ସଂଗ୍ରହାଳୟରେ ରଖାଯାଇଛି। ତେବେ ଆଜି ମଧ୍ୟ ଉଲ୍କାପିଣ୍ଡର ଉତ୍ପତ୍ତିକୁ ନେଇ ରହିଛି ବିବାଦ। କିଛି ବିଶେଷଜ୍ଞଙ୍କ ମାନିବା କଥା, ଏହା ହେଉଛି ଚନ୍ଦ୍ର, ସୂର୍ଯ୍ୟ ଓ ଧୂମକେତୁର ସୃଷ୍ଟି। ଆଉ ଏକ ମାନ୍ୟତା ରହିଛି, ବହୁ ବର୍ଷ ପୂର୍ବରୁ ମଙ୍ଗଳ ଗ୍ରହ ପରି ଏକ ଗ୍ରହ ଥିଲା, ଯାହା କୌଣସି ଗ୍ରହର ଅତି ନିକଟତର ହେବାରୁ କିମ୍ବା ଅନ୍ୟ ଏକ ମହାଜାଗତିକ ବସ୍ତୁ ସହ ମାଡ଼ ହେବାରୁ ଏହା ଧ୍ୱଂସ ହୋଇଯାଇଛି। ଆଉ ଏହା କୋଟି କୋଟି ଖଣ୍ଡରେ ଭାଗ ହୋଇଯାଇଛି, ଯାହାକି ଲକ୍ଷ ଲକ୍ଷ ବର୍ଷ ଧରି ମହାକାଶରେ ଘୁରି ବୁଲୁଛି। ଅନ୍ୟ ଏକ ମାନ୍ୟତା ହେଉଛି, ଗ୍ରହଙ୍କ ସୃଷ୍ଟି ସହ ଉଲ୍କାପିଣ୍ଡର ବି ସୃଷ୍ଟି ହୋଇଛି। କେତେକଙ୍କ ମତରେ ଉଲ୍କାପିଣ୍ଡରୁ ହିଁ ସବୁ ଗ୍ରହର ଆରମ୍ଭ। ଉଲ୍କାକୁ ନେଇ ଏବେ ବି ଚାଲିଛି ଗବେଷଣା। ପ୍ରତିଦିନ ମିଳୁଛି ନୂଆ ନୂଆ ତଥ୍ୟ। ଏହା ସହ ଖୋଲୁଛି ମହାକାଶର ଅନେକ ଅକୁହା ଫର୍ଦ୍ଦ। ହୁଏତ ଅଗଷ୍ଟ 12ର ଉଲ୍କା ବର୍ଷା ବୈଜ୍ଞାନିକଙ୍କ ପାଇଁ ଖୋଲିପାରେ ମହାକାଶର ଆଉ କିଛି ନୂଆ ରହସ୍ୟ। Bureau report, ETV news.
ପୂର୍ବରୁ ଲୋକଙ୍କର ଧାରଣା ଥିଲା ଆକାଶରେ ଉଲ୍କାପିଣ୍ଡ ଦେଖିବା ଅଶୁଭ, ଏହା କୌଣସି ଆସନ୍ନ ବିପଦର ସୂଚନା। କିନ୍ତୁ ଏବେ ସମୟ ବଦଳିଛି। ଅବଶ୍ୟ ଏବେ ବି ସେ ଡର ଲୋକଙ୍କ ମନରୁ ଯାଇନି। କିନ୍ତୁ ଏକଥା ବି ସମସ୍ତେ ଜାଣିଛନ୍ତି, ଉଲ୍କା ପଡ଼ିବା ଘଟଣାକୁ ମୋବାଇଲ କିମ୍ବା କ୍ୟାମେରାରେ କଏଦ କରିପାରିଲେ ସୋସିଆଲ ମିଡିଆରେ ଆପଣ ଚର୍ଚ୍ଚିତ ହୋଇଯିବେ। ଦେଖିବା କ୍ୟାମେରା ଲେନ୍ସରେ କଏଦ ହୋଇଥିବା ସେଭଳି କିଛି ଭିଜୁଆଲ।
8 ନଭେମ୍ବର 2014, San Antonio, America. ସମୟ ରାତି 8ଟା 45 ମିନିଟ୍। ହଠାତ୍ ଆକାଶରେ ଆଖିକୁ ଝଲସାଇ ଦେବା ଭଳି ଚମକୁଥିବା ଧଳା ଓ ସବୁଜ ରଙ୍ଗର ଉଲ୍କା ଖସୁଥିବା ଦେଖିଥିଲେ ଆମେରିକାବାସୀ। ଏକ ଆମେରିକାନ ମେଟେଓର ସୋସାଇଟିକୁ ମିଳିଥିଲା 300ରୁ ଅଧିକ ରିପୋର୍ଟ। ଏହାକୁ ନେଇ ନାସାର ତଥ୍ୟ ଅନୁସାରେ ଏସବୁ ଉଲ୍କାର ଆକାର 1ରୁ 2 ମିଟର ଓ ଓଜନ ପ୍ରାୟ 2600 ପାଉଣ୍ଡ ହୋଇଥିଲା। କିଛି ବିଶେଷଜ୍ଞଙ୍କ ମତରେ ଯଦି ଏହି ଉଲ୍କା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପୂର୍ବରୁ ଧ୍ୱଂସ ହୋଇନଥାନ୍ତା, ତେବେ ଏହାର ଭୟାବହତା ପରମାଣୁ ବୋମା ଦ୍ୱାରା ହେଉଥିବା କ୍ଷତିଠୁ 3 ଗୁଣା ଅଧିକ ଭୟଙ୍କର ହୋଇଥାନ୍ତା। 15 ଫେବୃଆରୀ 2013, ମଧ୍ୟ ରୁଷିଆ। ରୁଷିଆବାସୀ ଆକାଶରେ ଦେଖିଥିଲେ ଉଲ୍କାର ଏଭଳି ଆଲୋକ, ଯାହା କାଜାକିସ୍ତାନରେ ବି ଦୃଶ୍ୟମାନ ହୋଇଥିଲା। ଉର୍ଲା ପର୍ବତମାଳାରେ ପଡ଼ିଥିଲା ଏହି ଚର୍ଚ୍ଚିତ ଉଲ୍କା, ଯାହାର ଆନୁମାନିକ ବୟସ ଥିଲା 4 ବିଲିୟନ ବର୍ଷ। ରୁଷୀୟ ଗବେଷକଙ୍କ ଆକଳନ ଅନୁସାରେ ଏହି ଉଲ୍କାର ଓଜନ ଥିଲା 10 ଟନ୍। ଏହା ପୃଥିବୀ ବାତାବରଣରେ 54,000 କିଲୋମିଟର ଘଣ୍ଟା ପ୍ରତି ବେଗରେ ପ୍ରବେଶ କରିଥିଲା। ରୁଷିଆ ରାଷ୍ଟ୍ରପତି ଭଗବାନଙ୍କୁ ଧନ୍ୟବାଦ ଦେଇଥିଲେ, କାରଣ ଏହା କୌଣସି ଜନବସତି ଉପରେ ପଡ଼ିଥିଲେ ଏହାର ଭୟାବହତା ଆହୁରି ଅଧିକ ହୋଇଥାନ୍ତା। କିନ୍ତୁ ଏହାର ପ୍ରଭାବରେ କିଛି ଘରର କାଚ ଭାଙ୍ଗିଥିଲା। ତାଛଡ଼ା ଭୟ କାରଣରୁ 950ରୁ ଅଧିକ ଲୋକ ସାମାନ୍ୟ ଆହତ ହୋଇଥିଲେ, ଯେଉଁମାନଙ୍କ ମଧ୍ୟରେ 204 ଥିଲେ ଛୋଟ ପିଲା। 13 ଡିସେମ୍ବର 2012, ତୁର୍କୀରେ ଉଲ୍କା ପଡ଼ିବାର ଦୃଶ୍ୟ କଏଦ ହୋଇଥିଲା ସିସିଟିଭି କ୍ୟାମେରାରେ।
ଏହାକୁ ନେଇ ଆତଙ୍କିତ ହୋଇଯାଇଥିଲେ ତୁର୍କୀବାସୀ, କାରଣ ସେତେବେଳେ ଏହି ଗୁଜବକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଥିଲା ଯେ ଡିସେମ୍ବର ଶେଷ ସୁଦ୍ଧା ଧ୍ୱଂସ ପାଇଯିବ ପୃଥିବୀ। 14 ଏପ୍ରିଲ 2010 ଆମେରିକାର 7ଟି ରାଜ୍ୟ ଦେଖିଥିଲା ଚମକୁଥିବା ଉଲ୍କାପାତର ଦୃଶ୍ୟ। ପ୍ରଥମେ ଏହାକୁ ଏଲିୟନ୍ସଙ୍କ ଆକ୍ରମଣ କିମ୍ବା ଉଡ଼ନ୍ତା ଥାଳିଆ ବୋଲି ଭାବିଥିଲେ ଆମେରିକାବାସୀ, କିନ୍ତୁ ଖୁବ୍ ଶୀଘ୍ର ଏହାକୁ ନେଇ ଭ୍ରମ ଦୂର କରିଥିଲେ ଆମେରିକାର ବୈଜ୍ଞାନିକ। ପୃଥିବୀରେ ଏଭଳି ଘଟଣା ମାତ୍ର କିଛି ସେକେଣ୍ଡ ପାଇଁ ଦୃଶ୍ୟମାନ ହୁଏ, ଆଉ ଏମିତି ଅନେକ ଘଟଣା କ୍ୟାମେରାରେ କଏଦ ହୋଇଛି, ଯାହାକି ଆଗାମୀ ପିଢ଼ି ଓ ବୈଜ୍ଞାନିକଙ୍କ ପାଇଁ ଅନେକ ତଥ୍ୟ ଦେଇଛି। Bureau report, ETV news.
ଭଲ ମନ୍ଦ, ଶୁଭ ଅଶୁଭ, ହାନି ଲାଭ, ଯୁଗ ଯୁଗରୁ ଉଲ୍କା ସହ ଜଡ଼ିତ ମାନବର ଉତ୍ସୁକତା। ତେଣୁ 12 ଅଗଷ୍ଟର ରାତି ସମ୍ପର୍କିତ ଉତ୍ସୁକତା ନୂଆ ନୁହେଁ। ତେବେ ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ, ବରଂ ଏହାକୁ ନେଇ ବୈଜ୍ଞାନିକ ଅନୁସନ୍ଧିତ୍ସା ରହିବା ଉଚିତ। କୃତ୍ରିମ ଉଜ୍ଜ୍ୱଳ ଆଲୋକଠାରୁ ଦୂରରେ ରହି ଏହାକୁ ଦେଖନ୍ତୁ, ଏ ସୁନ୍ଦର ଦୃଶ୍ୟର ମଜା ନିଅନ୍ତୁ। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।